ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଛତିଶଗଡ଼ରେ ଆଗାମୀ ଦିନରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ସେଥିପାଇଁ ରାଜ୍ୟରେ ଏବେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳୁଛି। କଂଗ୍ରେସ ଏହା ଭିତରେ ରାଜ୍ୟରେ ନୂଆ ପ୍ରଦେଶ କଂଗ୍ରେସ ସଭାପତି ନିଯୁକ୍ତି କରିଛି। ଦୀପକ ବେଜ୍ ହେଉଛନ୍ତି ନୂଆ ପ୍ରଦେଶ କଂଗ୍ରେସ ସଭାପତି। ରବିବାର ଦିନ ବେଜ୍ ରାୟପୁରର ରାଜୀବ ଭବନରେ ପଦାଧିକାରୀଙ୍କର ଏକ ବୈଠକ ଡାକିଥିଲେ। ସେହି ବୈଠକରେ ସେ ଉଦ୍ବୋଧନ ଦେବା ସମୟରେ ରାଜ୍ୟ ବିଜେପିକୁ ଟାର୍ଗେଟ କରିଥିଲେ। ସେ କହିଥିଲେ, ରାଜ୍ୟ କଂଗ୍ରେସ ପାଖରେ ଭୂପେଶ ବଘେଲଙ୍କ ସ୍ୱଚ୍ଛ ଚେହେରା ଅଛି, ଯାହାଙ୍କୁ ଆମେ ମୁଖ୍ୟମନ୍ତ୍ରୀ କରିଛୁ। ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ, ଏ ପ୍ରଶ୍ନ ସେ ଉଠାଇଥିଲେ। ସେ କହିଥିଲେ, କଂଗ୍ରେସ ପୂର୍ବରୁ ବିଜେପି 15 ବର୍ଷ ରାଜ୍ୟରେ ଶାସନରେ ରହିଥିଲେ ମଧ୍ୟ ଏବେ ବି ମୁଖ୍ୟମନ୍ତ୍ରୀ ପଦ ପାଇଁ କିଏ ତାଙ୍କ ଚେହେରା ସେ ବିଷୟରେ କହିପାରୁନାହିଁ। ବିଜେପି ଦୀପ ଧରି ମୁଖ୍ୟମନ୍ତ୍ରୀ ଚେହେରା ଖୋଜୁଛି। ବାଇଜଙ୍କର ଏହି ବୟାନ ପରେ ଛତିଶଗଡ଼ ରାଜନୀତିରେ ହଲଚଲ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଦୀପକ ବେଜ୍ ହେଉଛନ୍ତି ଉଭୟ କଂଗ୍ରେସ ହାଇକମାଣ୍ଡ ଏବଂ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କର ନିକଟବର୍ତ୍ତୀ ଅଟନ୍ତି। ତେଣୁ ତାଙ୍କୁ କଂଗ୍ରେସ ହାଇକମାଣ୍ଡ ପ୍ରଦେଶ କଂଗ୍ରେସ ସଭାପତି ପଦ ପ୍ରଦାନ କରିଛନ୍ତି। ସେ ଉଭୟ ବିଜେପି ଓ ଆମ୍ ଆଦମୀ ପାର୍ଟିକୁ ମଧ୍ୟ ସେହି ବୈଠକରେ ଟାର୍ଗେଟ କରିଛନ୍ତି। ଦୀପକ ବେଜ୍ ସାମ୍ବାଦିକମାନଙ୍କୁ ନିଜ ପ୍ରତିକ୍ରିୟା ଦେଇ କହିଛନ୍ତି, କଂଗ୍ରେସ ଏବେ କାର୍ଯ୍ୟକର୍ତ୍ତାମାନଙ୍କ ମାନସିକ ଭାବେ ସୁଦୃଢ଼ କରିବ। କଂଗ୍ରେସ ରାଜ୍ୟରେ ବୁଥ ସ୍ତରରୁ ସୁଦୃଢ଼ ଅଛି, ଏହାକୁ ଆହୁରି ମଜବୁତ କରାଯିବ। ଏହା ସହ ସେ କହିଛନ୍ତି, ବିଜେପି ପ୍ରଥମେ ଛତିଶଗଡ଼ରେ ତାଙ୍କର ମୁଖ୍ୟମନ୍ତ୍ରୀ ଚେହେରା କିଏ ତାହା ପ୍ରକାଶ କରୁ, ତାପରେ ଜଣାପଡ଼ିବ। ଦୀପକ ବେଜ୍ ହେଉଛନ୍ତି ଛତିଶଗଡ଼ର ବସ୍ତର ଲୋକସଭା ଆସନରୁ ସାଂସଦ ଅଛନ୍ତି ଏବଂ ତାଙ୍କର ଆଦିବାସୀ ଭୋଟରଙ୍କ ଉପରେ ଭଲ ପ୍ରଭାବ ରହିଛି ବୋଲି ଆଲୋଚନା ହୁଏ। ତେଣୁ ସେ ଛତିଶଗଡ଼ କଂଗ୍ରେସର ମଙ୍ଗ ସମ୍ଭାଳିବା ପରେ ଏବେ ବିଜେପି ଚିନ୍ତାରେ ପଡ଼ିଛି। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।